ଓଡ଼ିଶାର ନାରୀ କବି ଭାବରେ କିଏ ପରିଚିତ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ସ୍ୱଭାବ କବି ଭାବରେ କିଏ ପରିଚିତ? ଗଙ୍ଗାଧର ମେହେର। ଓଡ଼ିଶାର ଗୀତିକବି ଭାବରେ କିଏ ପରିଚିତ? ଗୋପାଳକୃଷ୍ଣ ପଟ୍ଟନାୟକ। ଓଡ଼ିଶାର ଗାୟକ ଶିରୋମଣି ଭାବରେ କିଏ ପରିଚିତ? ନିରଞ୍ଜନ କର। ଓଡ଼ିଶାର କଳାନିଧି ଭାବରେ କିଏ ପରିଚିତ? ବାଞ୍ଛାନିଧି ଶତପଥୀ। ଓଡ଼ିଶାର କବିଚନ୍ଦ୍ର ଭାବରେ କିଏ ପରିଚିତ? କାଳୀଚରଣ ପଟ୍ଟନାୟକ। ଓଡ଼ିଶାର ଆଦିକବି ଭାବରେ କିଏ ପରିଚିତ? ସାରଳା ଦାସ। ଓଡ଼ିଶାର ବ୍ୟାସକବି ଭାବରେ କିଏ ପରିଚିତ? ଫକୀରମୋହନ ସେନାପତି। ଓଡ଼ିଶାର ଜାତୀୟ କବି ଭାବରେ କିଏ ପରିଚିତ? ବୀରକିଶୋର ଦାସ। ଓଡ଼ିଶାର ଗାୟକ ଭାସ୍କର ଭାବରେ କିଏ ପରିଚିତ? ଜଗନ୍ନାଥ ବେହେରା।